ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ କେମିତି ମୋବାଇଲରେ ଡାଉନଲୋଡ଼୍ କରାଯାଇପାରିବ। ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ବହୁତ ପିଲାଙ୍କୁ ଜଣାଅଛି, କିନ୍ତୁ କିଛି ପିଲାଙ୍କୁ ଜଣା ନାହିଁ। ମୋତେ ଜଣେ କହିଲା ଯେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରାଯିବ, ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ଭ୍ୟାକ୍ସିନ୍ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରାଯାଇପାରିବ, ତେଣୁ ତା ପ୍ରପର୍ ମେଥଡ଼ କେମିତି ଡାଉନଲୋଡ଼୍ କରିବ, କେଉଁଠି ଭୁଲ କରୁଛନ୍ତି, ସେସବୁ ବିଷୟରେ କହିବି। ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ କେମିତି ମୋବାଇଲରେ ଡାଉନଲୋଡ଼୍ କରିବା ତାକୁ ଦେଖିବା। ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆପଣ ଯେକୌଣସି ବ୍ରାଉଜରରୁ ଡାଉନଲୋଡ଼୍ କରିପାରିବେ। ଯେକୌଣସି ବ୍ରାଉଜରରୁ କରିବା ଅପେକ୍ଷା ଆପଣ ଗୁଗୁଲର କ୍ରୋମ୍ ବ୍ରାଉଜର ଆପଣଙ୍କ ମୋବାଇଲରେ ପ୍ରି ଇନଷ୍ଟଲ୍ ଅଛି, ତେଣୁ ସେଥିରେ ଆପଣ କଲେ ସୁବିଧାରେ ଡାଉନଲୋଡ଼୍ କରିପାରିବେ। ତେଣୁ ଚାଲନ୍ତୁ ଖୋଲିବା ଗୁଗୁଲର କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜରରେ ଫାଷ୍ଟ ସର୍ଚ୍ଚ ବାର୍ରେ ଲେଖିବେ COWIN। ଦେଖନ୍ତୁ, CO ମାରିଦେଲା ପରେ ମୋର ଆସୁଛି, କାହିଁକିନା ମୁଁ ବହୁତ ଥର ସର୍ଚ୍ଚ କରିଛି। COWIN ଆପଣ ଲେଖିଲେ ତ ଆପଣଙ୍କୁ ଏମିତି ଗୋଟେ ୱେବ୍ ପେଜ୍ ଖୋଲିଯିବ। ତ ସେଠି ଆପଣ first register and sign in okay କରିବେ। ରେଜିଷ୍ଟର ଆଣ୍ଡ ସାଇନ୍ ଇନ୍ରେ ଆସିଲା ପରେ ଆପଣଙ୍କୁ ଦେଖିବ ଏପଟେ ମୋବାଇଲ୍ ନମ୍ବର ପାଇଁ ଅପସନ୍ ଆସିବ। ଆପଣ କେଉଁ ମୋବାଇଲ୍ ନମ୍ବର ଦେବେ ନା, ଯେଉଁ ମୋବାଇଲରେ ଆପଣ ଭ୍ୟାକ୍ସିନ୍ ଡିଟେଲ୍ସ ବୁକିଂ କରିଥିବେ ସେ ମୋବାଇଲ୍ ନମ୍ବର ଆପଣ ଦେଲେ ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେଇ OTP ଆପଣ ଦେଲେ ହିଁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେହେତୁ ମୁଁ ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନେଇଯାଇଛି, ତେଣୁ ମୋ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଯିବ। ଦେଖେଇ ଦେଇଗଲେ ଦେଖାଉଛି। ଦେଖନ୍ତୁ, ତାପରେ ଗେଟ୍ OTPରେ ମାରିବେ। ଗେଟ୍ OTP ଦେଖନ୍ତୁ, ଏବେ OTP ପଳାଇ ଆସିବ। ଆସିଲା 687734। ଦେଖନ୍ତୁ, OTP ଆସିଲା। ତାପରେ ଏଣ୍ଟ୍ରି କଲା ଆପଣ ଭେରିଫାଏ ଆଣ୍ଡ ପ୍ରୋସିଡ଼୍ ମାରିବେ। ଭେରିଫାଏ ଆଣ୍ଡ ପ୍ରୋସିଡ଼୍ ମାରିଲା ପରେ ଆପଣଙ୍କ ଦେଖନ୍ତୁ ଆକାଉଣ୍ଟ ଡିଟେଲ୍ସ ଦେଖାଇଦେବ। ମାନେ ଆପଣ ଯେଉଁ ଆକାଉଣ୍ଟ, ଯେଉଁ ମୋବାଇଲ୍ ନମ୍ବରରେ ଯେତେ ଜଣଙ୍କ ନାଁରେ ଭ୍ୟାକ୍ସିନ୍ ବୁକିଂ କରିଥିବେ, ସେସବୁ ଡିଟେଲ୍ସ ଦେଖାଇଦେବ। ତେଣୁ ମୋ ମୋବାଇଲ୍ ନମ୍ବର ଯେହେତୁ କେବଳ ମୋର ହିଁ ଭ୍ୟାକ୍ସିନ୍ ବୁକିଂ କରାହେଇଛି, ତେଣୁ ଗୋଟିଏ ଦେଖାଉଛି। ଏମିତି ଅଛି, ଗୋଟିଏ ମୋବାଇଲ୍ ନମ୍ବରରେ ତିନି ଚାରିଟା ଭ୍ୟାକ୍ସିନ୍ର ଡିଟେଲ୍ସ ଦେଖେଇବ, ଯେହେତୁ ଗୋଟେ ମୋବାଇଲ୍ ନମ୍ବର ଯେହେତୁ ଅଲଗା ଅଲଗା ଲୋକଙ୍କର ହେଇଥାଏ, ବୁକିଂ ହେଇଥାଏ। ଦେଖନ୍ତୁ, ଏଇଠି କ'ଣ ହେଉଛି ନା, ଯେତେବେଳେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ମଗାଯାଉଛି ତ କିଛି ପିଲା କ'ଣ କରୁଛନ୍ତି ନା, ଏଇଠୁ ଡାଇରେକ୍ଟ ସ୍କ୍ରିନସଟ୍ ମାରିଦେଉଛନ୍ତି। ଏଇଠୁ ସ୍କ୍ରିନସଟ୍ ମାରିଲେ ତ ଏଇଟାକୁ ପ୍ରିଣ୍ଟ କରିହେବନି। ଏଇଟା କିନ୍ତୁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନୁହଁ, ତେଣୁ ସେଇଟା ଅସୁବିଧା ହେବ ତେଣୁ ପ୍ରିଣ୍ଟ କଲାବେଳକୁ। କିନ୍ତୁ ଏଇଟା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବି ନୁହଁ। ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ସେ ତଳେ ଦେଖନ୍ତୁ, ଡବଲ୍ ଡୋଜ୍ ତଳେ ଏକ ସାର୍ଟିଫିକେଟ୍ ଅପସନ୍ ଅଛି। ସେଠି କ୍ଲିକ୍ କଲେ ଆପଣ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ଭ୍ୟାକ୍ସିନ୍ ଫାଷ୍ଟ ଡୋଜ୍ରେ ମୋର ଲେଖାହେଇଛି ସିମ୍ଫୋନି ମଲ୍ ଲେଖାହେଇଛି, କେଉଁ ଜାଗା ଆଉ କେଉଁ ଟାଇମ୍ରେ ମୁଁ ଭ୍ୟାକ୍ସିନ୍ ନେଇଥିଲି। କିନ୍ତୁ ସେକେଣ୍ଡ ଡୋଜ୍ରେ ଏସବୁ ଡିଟେଲ୍ସ ଲେଖା ହେଇନି। ଆପଏଣ୍ଟମେଣ୍ଟ ଡିଟେଲ୍ସ not ଫାଉଣ୍ଡ ବୋଲି ଲେଖା ହେଇଛି, not available ଲେଖା ହେଇଛି। ଏଠି କାହିଁ ଏମିତି ଲେଖା ହେଇଛି ନା, ଯେହେତୁ ମୁଁ ଫାଷ୍ଟ ଡୋଜ୍ଟା ଅନଲାଇନ୍ରେ ନେଇଥିଲି ଆଉ ସେକେଣ୍ଡ ଡୋଜ୍ଟା ମୁଁ ଅଫଲାଇନ୍ରେ ନେଇଥିଲି। ଅଫଲାଇନ୍ ମାନେ ମୁଁ ଅନଲାଇନ୍ରେ ବୁକିଂ କରିପାରିନଥିଲି ଆଉ ଡାଇରେକ୍ଟ ମେଡ଼ିକାଲରେ ଯାଇ ଦେଇଦେଇଥିଲି, ସେଥିପାଇଁ ଏଇଟା ଏମିତି ଦେଖାଉଛି। ଆପଣ ଏଥିରେ କିଛି ଚିନ୍ତା କରିବେନି। ଆପଣ ଯଦି ଅନଲାଇନ୍ରେ ଦେଇଥିବେ ତାହେଲେ ଡିଟେଲ୍ସ ଦେଖେଇବ, ଆଉ ଅଫଲାଇନ୍ରେ ଦେଇଥିଲେ ଏଇଟା ଡିଟେଲ୍ସ ଦେଖେଇବନି। ତାପରେ ଆପଣ ସାର୍ଟିଫିକେଟ୍ କ୍ଲିକ୍ କରିବେ। ସାର୍ଟିଫିକେଟ୍ କ୍ଲିକ୍ କଲା ପରେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇପାରିବ। ଦେଖନ୍ତୁ, ସାର୍ଟିଫିକେଟ୍ ଆସିଲା ଭାରି। ସାର୍ଟିଫିକେଟ୍ ତାପରେ ଡାଉନଲୋଡ଼୍ ମାରିବେ ସାର୍ଟିଫିକେଟ୍। ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଗଲା। ଆପଣ ସାର୍ଟିଫିକେଟ୍ ଏବେ ଓପନ୍ କରିବେ। ବର୍ତ୍ତମାନ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଯାଇଛି। ଏଇ ସାର୍ଟିଫିକେଟ୍ ହେଲା ପରେ ଦେଖନ୍ତୁ, ଇଏ ଯେଉଁ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଲା, ଏଇଟା PDF ଫର୍ମାଟ୍ରେ ଆଉ ପ୍ରିଣ୍ଟେବୁଲ୍ ଫର୍ମାଟ୍ରେ ଡାଉନଲୋଡ଼୍ ହେଇଛି, ଯେଉଁଟାକୁ A4 ସାଇଜ୍ରେ, A4 ପେପରରେ ପ୍ରିଣ୍ଟ ହେଇଗଲା ପରେ ଡାଉନଲୋଡ଼୍ ହେଇଛି। କିନ୍ତୁ ପିଲା କ'ଣ କରୁଛନ୍ତି ନା, ଏଇଠି ଓପନ୍ କଲା ପରେ ତାପରେ ଗୋଟେ ସ୍କ୍ରିନସଟ୍ ଏଠି ମାରିଦେଉଛନ୍ତି, ଯେଉଁଟାକୁ ସେମାନେ ବାହାରକୁ ଯାହାକୁ ପଠାଇ ହେବ, ଦେଖି ହେବ ସ୍କ୍ରିନସଟ୍ଟାକୁ। କିନ୍ତୁ ଯେତେବେଳେ ଏଟାକୁ ପ୍ରିଣ୍ଟ କରାଯିବ ତ ସ୍କ୍ରିନସଟ୍ଟାକୁ ପ୍ରିଣ୍ଟ କରିବାକୁ ଅସୁବିଧା ହେବ। ତେଣୁ ଏଟାକୁ ସ୍କ୍ରିନସଟ୍ ମାରିବା ଦରକାର ନାହିଁ। ଯାହାକୁ ପଠାଇବାର ଅଛି ଆପଣଙ୍କୁ, ଆପଣ ସିଧା ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ଫାଇଲ୍ ଅପସନ୍ ଅଛି। ଏଠି ଆପଣ ହ୍ୱାଟ୍ସଆପ୍, ମେଲ୍ ଯେଉଁଠିକୁ ବି ସେୟାର କରିପାରିବେ। ଦେଖନ୍ତୁ, ସେୟାର କଲେ ଆପଣ ଯାହାକୁ ବି ସେୟାର କରିବେ, ୟାକୁ ହାର୍ଡ଼ କପି ଚାହିଁଲେ ପ୍ରିଣ୍ଟ ବି କରିପାରିବେ। ଏଥର ଦେଖନ୍ତୁ, ଡିଟେଲ୍ସ ଏଥିରେ ଆସିଗଲା। ଆପଣ ଏଥର ଯୁଆଡ଼େ ଆକୁ ପଠାଇ ପାରିବେ, ପ୍ରିଣ୍ଟ କରିପାରିବେ, ସବୁକିଛି କରିପାରିବେ। ଏଇ ଇନଫର୍ମେସନ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଚାହୁଁଛନ୍ତି ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚାହୁଁଛନ୍ତି କି ଏ ଭିଡ଼ିଓ କାହାକୁ ହେଲ୍ପଫୁଲ୍ ହେଇପାରିବ, ତ ଆପଣଙ୍କୁ ଏ ଭିଡ଼ିଓକୁ ସେୟାର କରିପାରିବେ। ଧନ୍ୟବାଦ, thank you, Jay Jagannath.